ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ମାହାଙ୍ଗାରୁ ଚୋରା ମଦ ଜବତ, ଅବକାରୀ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଲକଡାଉନ ସମୟରେ ଜିଲ୍ଲାରେ ଚୋରା ମଦର ବନ୍ୟା। ଅବକାରୀ ପୋଲିସ ଓ ଚୋରା ମଦ ବେପାରୀଙ୍କ ଭିତରେ ଚାଲିଛି କି ମଧୁଚନ୍ଦ୍ରିକା? ଗଣମାଧ୍ୟମ ସାମ୍ନାରେ ଘଟିଲା ଏଭଳି ନିନ୍ଦନୀୟ ଘଟଣା। ମାହାଙ୍ଗା ଅଞ୍ଚଳରେ ଚାଲିଥିବା ଅବକାରୀ ଚଢ଼ାଉର ଭିଜୁଆଲ କ୍ୟାମେରାରେ କଏଦ ବି ହେଲା। ପୋଲିସ ଚୋରା ମଦ ସହ ଯାହାଙ୍କୁ ସରକାରୀ ଗାଡ଼ିରେ ବସାଇ କୋର୍ଟରେ ହାଜର ପାଇଁ ନେଇଯାଇଥିଲା, ବାସ୍ତବରେ କାଗଜପତ୍ରରେ ଅନ୍ୟ ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ମୂଳ ଲୋକଟିକୁ ଛାଡ଼ି ଦିଆଗଲା। କଟକ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ପକ୍ଷରୁ ଶୁକ୍ରବାର ସକାଳେ ମାହାଙ୍ଗା ଓ ସାଲେପୁର ଥାନା ଅଞ୍ଚଳରେ କେତେକ ଚୋରା ମଦ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ ହେବା ଖବର ପାଇ ପରେ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସବୁଠାରୁ ଗୁରୁତର କଥା, ଜଣେ ହୋଟେଲ ମାଲିକଙ୍କୁ ଆଜି ବେଆଇନ ମଦ ବିକ୍ରି ଅଭିଯୋଗରେ ଅବକାରୀ ପୋଲିସ ଛତ୍ରତୋଟା ବଜାର ନିକଟରୁ ଉଠାଇ ନେଇଥିଲା। ଏପରିକି ତାଙ୍କଠାରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ ହେବାକୁ ଦେଖିବାକୁ ମିଳିଥିଲା। ମାହାଙ୍ଗା ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା କୁଆଁପାଳ ସାଲେପୁର ପୂର୍ତ୍ତ ସଡ଼କର ଛତ୍ରତୋଟା ପୁରୁଣା ଝୋଟ ସୋସାଇଟିରେ ଚାଲିଥିବା ରାଧେ ରାଧେ ହୋଟେଲ ଉପରେ ଚଢ଼ାଉ ହୋଇଥିଲା। ଏହି ହୋଟେଲଟି ଏକ ଝୋଟ ସୋସାଇଟି ଘରେ ଦୀର୍ଘଦିନରୁ ଚାଲିଛି। ଏଠାରେ ଚୋରା ମଦ ବିକ୍ରି ଆସୁଥିଲେ ବି ସ୍ଥାନୀୟ ପୋଲିସ ଟେର ପାଉନଥିଲା। ଖବର ମୁତାବକ, ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏଠାରେ ହୋଟେଲ ବ୍ୟବସାୟ ନାଁରେ ବେଆଇନ ନିଶା କାରବାର କରୁଥିଲେ ବୋଲି ଅବକାରୀ ବିଭାଗ ପାଖରେ ସୂଚନା ଥିଲା। ଜିଲ୍ଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏହି ହୋଟେଲ ଉପରେ ଆଜି ଛାପା ପାରିବାରୁ ଚୋରା ମଦ ସହ ହୋଟେଲ ମାଲିକଙ୍କୁ ଉଠାଇ ନେଇଥିଲା। ସେହିପରି ରାଇସୁଗୁଡ଼ା ପଞ୍ଚାୟତ କାନପୁର ଗାଁରେ ଚଢ଼ାଉ ପରେ ବିପୁଳ ମାତ୍ରାରେ ଚୋରା ମଦ ଜବତ ହୋଇଥିବା ବେଳେ ନିଶା ବେପାରୀ ସୁନାକର ସାମଲକୁ ଘଟଣାସ୍ଥଳରୁ ଉଠାଇ ନେଲା। ତେବେ ଆଶ୍ଚର୍ଯ୍ୟ କଥା, ମାହାଙ୍ଗାରେ ଧରାପଡ଼ିଥିବା ହୋଟେଲ ମାଲିକକୁ ବିଭାଗୀୟ ଅଧିକାରୀ ତଥା ଅଧାବାଟରୁ ଛାଡ଼ିଦେଇ ତାଙ୍କର ସମ୍ପର୍କୀୟଙ୍କୁ କୋର୍ଟରେ ହାଜର କରିବା ପାଇଁ ଏଭଳି ସଙ୍ଗୀନ ଘଟଣା ଅବକାରୀ ପୋଲିସ ଓ ନିଶା ବେପାରୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ପଦାରେ ପକାଇଛି। ମାମୁକୁ ଉଠାଇ ନେଇ ଥିବା ଅବକାରୀ ପୋଲିସ ଭଣଜାକୁ ମାମୁର ଗଞ୍ଜି ପିନ୍ଧାଇ ଚତୁରତାର ସହ କୋର୍ଟରେ ହାଜର କରାଇବା ଘଟଣା ତ ପଛରେ କିଛି ରହସ୍ୟ ଲୁଚି ରହିଛି କି, ତାହାର ତଦନ୍ତ ପାଇଁ ବୁଦ୍ଧିଜୀବୀମାନେ ଦାବି ଉଠାଇଛନ୍ତି। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।